କାଠ ବୋଝେଇ ଟ୍ରାକ୍ଟର ଜବତ, ଡ୍ରାଇଭର ଫେରାର। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରପଡ଼ା ବନପାଳ ଅଧୀନସ୍ଥ ମାଛଗଡ଼ ବିଟ୍ ମିରିକିଖୁଜି ଗ୍ରାମର ବିରଳ ନଦୀ ନିକଟରୁ ଏକ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ବିରଳ ନଦୀ କୂଳରୁ ଏକ ମାହାଳ ଗଛ କାଟି ଏକ ଟ୍ରାକ୍ଟର, ଯାହାର ନମ୍ବର OD 02 AB 9505 9506 ଯୋଗେ ଚାରୋଟି କାଠଗଣ୍ଡି ବୋଝେଇ କରି ନେଉଥିବା ବେଳେ ଅଚାନକ ବନ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଥିଲା। ବନ କର୍ମଚାରୀଙ୍କୁ ଦେଖି ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ସାହାରପଡ଼ା ବନପାଳ ଅଧିକାରୀ ଭୂପତି ସେଠୀ କାଠ ବୋଝେଇ ଟ୍ରାକ୍ଟର ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଥିବା ଜଣାପଡ଼ିଛି। ଜବତ କାଠର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାର ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।